ଦର୍ଶକ ବନ୍ଧୁ, ଜୀବନରେ ଆମେ ସମସ୍ତେ ମାଗଣା ପାଇବା ପାଇଁ ଚାହିଁଥାଉ। ମାଗଣାରେ କିଛି ଜିନିଷ ମିଳିଗଲେ ଆମେ କିଛି ବିଚାର ନ କରି ତାକୁ ନେଇ ଯିବା ପାଇଁ ଭାବିଥାଉ। ତେଣୁ ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଗୋଟିଏ କାହାଣୀ ଏ ମାଗଣା ନେଇକି। ତାହେଲେ ଏକଦା ଜଣେ ରାଜା ଥିଲେ। ସିଏ ଚାହୁଁଥିଲେ କି ଗୋଟିଏ ଏମିତି ବହି ଲେଖା ହେବ ଯେଉଁଥିରେ କି ସବୁ ଯୁଗର, ସବୁ କାଳର ସମସ୍ତ ସତ୍ୟ ସେ ବହିରେ ଥିବ। ତେଣୁ ସେ ତା'ର ମନ୍ତ୍ରିମଣ୍ଡଳ, ତା'ର ଉପଦେଷ୍ଟାମାନଙ୍କୁ ଡାକିଲେ ଏବଂ ସେମାନଙ୍କୁ ବହି ଲେଖିବା ପାଇଁ କହିଲେ। ସେମାନେ ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ଏବଂ ସୁନ୍ଦର ସୁନ୍ଦର ବହି ଗୁଡ଼ିଏ ଲେଖିଲେ ଏବଂ ଏମାନେ ଏତେ ଗୁଡ଼ିଏ ବହି ଲେଖିଦେଲେ ଯେ ଯେତେ ଜଣ ଥିଲେ ସେମାନେ ସେତୋଟି ବହି ଲେଖିଦେଲେ। ତେଣୁ ରାଜା କହିଲେ, ଏତେ ଗୁଡ଼ିଏ ପଢ଼ିବା ପାଇଁ ଲୋକଙ୍କ ପାଖରେ ସମୟ କାହିଁ, ଏତେ ଗୁଡ଼ିଏ ବହି ପଢ଼ିବା ପାଇଁ? ତେଣୁ ସେମାନଙ୍କୁ କୁହାଗଲା, ଏମିତି ଗୋଟିଏ ବହି ଲେଖ ଯେଉଁଥିରେ କି ସବୁ ଜ୍ଞାନ ଗୋଟେ ଜାଗାରେ ଥିବ। ସେମାନେ ସମସ୍ତେ ପଢ଼ିକି ସବୁ ସାରମର୍ମ ବାହାର କରିକି ସେମାନେ ସମସ୍ତେ ମିଶିକି ଗୋଟିଏ ବହି ଲେଖିଲେ ଏବଂ ରାଜାଙ୍କ ପାଖକୁ ଗଲେ। ରାଜା ମଧ୍ୟ ଏଥର କହିଲେ, ଏତେ ବଡ଼ ବହି ପଢ଼ିବା ପାଇଁ ଲୋକମାନଙ୍କ ପାଖରେ ସମୟ କାହିଁ? ତୁମେମାନେ ଯେଉଁ ଏତେ ବଡ଼ ବହି ଲେଖିଛ, ସେମାନେ ପଢ଼ିପାରିବେ ତ? ତେଣୁ ତୁମେମାନେ କାମ କର, ଏହାକୁ ଆହୁରି ସଂକ୍ଷିପ୍ତ କର। ତେଣୁ ସେମାନେ ଯାଇକି ସମସ୍ତେ ପୁଣି ସେ ବହିଟାକୁ ଗୋଟିଏ ପୃଷ୍ଠାରେ ଲେଖିଦେଲେ। ଗୋଟିଏ ପୃଷ୍ଠାରେ ଲେଖି ସାରିଲା ପରେ ପୁଣି ରାଜାଙ୍କ ପାଖକୁ ଗଲେ। ରାଜା ଏହା ଦେଖିକି କହିଲେ, ଲୋକମାନଙ୍କ ପାଖରେ ଏତେ ଗୁଡ଼ିଏ ଟାଇମ୍ କାହିଁ ସବୁ ଏତେ ବଡ଼ ପୃଷ୍ଠା ପଢ଼ିବା ପାଇଁ? ତେଣୁ ତୁମେମାନେ କ'ଣ କରିବା ଦରକାର, ତୁମେମାନେ ଏହାକୁ ଏତେ ସଂକ୍ଷିପ୍ତରେ ଲେଖ ଯେ ଲୋକମାନେ ଥରେ ପଢ଼ିଦେଲେ ବା ଅତି ସ୍ୱଳ୍ପ ସମୟ ମଧ୍ୟରେ ସେମାନେ ବୁଝିପାରିବେ ଏବଂ ପଢ଼ିପାରିବେ। ତେଣୁ ସମସ୍ତେ ଯାଇକି ଆଉ ଥରେ ବହି ଲେଖିବା ଆରମ୍ଭ କରିଦେଲେ ଏବଂ ସେମାନେ ଉପଦେଷ୍ଟାମାନେ ସେ ବହିଟିକୁ ଗୋଟିଏ ଲାଇନରେ ଲେଖିଦେଲେ ବା ଗୋଟିଏ ବାକ୍ୟରେ ଲେଖିଦେଲେ ଯେ ଦୁନିଆରେ କୌଣସି ଜିନିଷ ମାଗଣା ମିଳେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ପ୍ରକୃତରେ ଦୁନିଆରେ କୌଣସି ଜିନିଷ ବି ମାଗଣା ମିଳେ ନାହିଁ। ଯଦି ମାଗଣା ଜିନିଷ ଆମେ ପାଉଛୁ, ସେ ମାଗଣା ଜିନିଷ ଅନେକ ସମୟ ପାଇଁ ନୁହେଁ, ସଂକ୍ଷିପ୍ତ ସମୟ ପାଇଁ ଆମକୁ ଆନନ୍ଦ ଦେଇପାରେ, ସଂକ୍ଷିପ୍ତ ସମୟ ପାଇଁ ଆମକୁ ଖୁସି ଦେଇପାରେ, କିନ୍ତୁ ଜୀବନ ସାରା ପାଇଁ ନୁହେଁ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା କୌଣସି ଜିନିଷ ମାଗଣାରେ ନେବା ନାହିଁ ବା ଆମେ ପରିଶ୍ରମ କରି, କର୍ମ କରି ଯେକୌଣସି ଜିନିଷକୁ ପାଇବା ପାଇଁ ଚେଷ୍ଟା କରିବା। ତାହେଲେ ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଏତିକି ହିଁ ବୁଝାପଡ଼ୁଛି ବା ଏତିକି ଆପଣମାନେ ଜାଣିସାରିଥିବେ ଯେ ଦୁନିଆରେ ପ୍ରକୃତରେ କୌଣସି ଜିନିଷ ମାଗଣା ମିଳେ ନାହିଁ ବା ମାଗଣା ଜିନିଷ ଦୀର୍ଘସ୍ଥାୟୀ ହୋଇନଥାଏ। ଏହା ହିଁ ଆଜିର କାହାଣୀର ଶିକ୍ଷା। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏ କାହାଣୀଟି ଭଲ ଭାବରେ ବୁଝିପାରିଥିବେ ଏବଂ ଯଦି କାହାଣୀଟି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଏଥିରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରଖିବା। ନମସ୍କାର, ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ।